ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଅନ୍ତର୍ଗତ ଚାରିନଙ୍ଗଳ ପଞ୍ଚାୟତର ଇଦଗାହ ମଇଦାନରେ 5000ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ସମୂହ ନମାଜ ପାଠରେ ଭାଗ ନେଇଥିଲେ। ଚାରିନଙ୍ଗଳ ଇଦଗାହ କମିଟିର ସଭାପତି ମୌଲାନା ହାସିମ କାସମି ସମବେତ ଇସଲାମ ଧର୍ମାବଲମ୍ବୀମାନଙ୍କୁ ନମାଜ ପାଠ କରାଇଥିଲେ। ଇଦଗାହ କମିଟିର ସଦସ୍ୟ ମାଷ୍ଟର ହିଫଜୁର ରେହମାନ, ଶେଖ ରିୟାସତ ଅଲି, ମୋଇଦ ଅହମ୍ମଦ, ଶେଖ ଜାଉଲା, ସରପଞ୍ଚ ଶେଖ ଅବଦୁଲ ଗନି, କୋତବୁଦ୍ଦିନ ଖାଁ, ଶେଖ ସୈଫୁଲ୍ଲା, ସାମ୍ବାଦିକ ଇକବାଲ ହୋସେନ, ନିୟାଜୁଦ୍ଦିନ, ମାସଲୋଉଦ୍ଦିନ ଖାଁ, ଶେଖ କମାଲ ଅହମ୍ମଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମୂହ ନମାଜ ପାଠରେ ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲ, ଜିଲ୍ଲା ଯୁବ କଂଗ୍ରେସର ପ୍ରାକ୍ତନ ସଭାପତି ବିଶ୍ୱପ୍ରକାଶ ସାମଲ, ବିଳାସ ଚନ୍ଦ୍ର ବାରିକ, ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ ରାଜ ନାରାୟଣ ମହାପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଗୋଲାମ କିବରିଆନ ଖାଁ, ଶେଖ ସାଉନ ଓବାଦ, ମାସଲୋଉଦ୍ଦିନ ଖାଁ ପ୍ରମୁଖ ଯୋଗଦେଇ ଆଜିର ଏହି ଇଦୁଲ ଫିତରର ଅଭିନନ୍ଦନ ସ୍ୱରୂପ କୋଳାଗ୍ରତ କରି ଇଦ୍ ମୁବାରକ ଜଣାଇଥିଲେ। ପ୍ରକାଶଯୋଗ୍ୟ, ୱାକଫ ବିଲ୍କୁ ବିରୋଧ କରି ସମବେତ ଜନତା ହାତରେ କଳା ବ୍ୟାଚ୍ ପରିଧାନ କରିଥିବା ଦେଖିବାକୁ ମିଳିଥିଲା। ବଡ଼ଚଣାର ବିଧାୟକ ଅମର ପ୍ରସାଦ ନାୟକ ଇସଲାମ ଧର୍ମୀ ଭାଇ ଭଉଣୀମାନଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇଛନ୍ତି। ସେହିପରି ବାଉଜଙ୍ଗ, କଟିକଟା, ପଣସୁଧା, ଗୋପାଳପୁର, ଝରକୁଲ ଓ ପତରାଜପୁର ମସଜିଦ ମାନଙ୍କରେ ସମୂହ ନମାଜ ପାଠ ହୋଇଥିବା ଦେଖିବାକୁ ମିଳିଛି। ବାଲିଚନ୍ଦ୍ରପୁର ଥାନାର ଆରକ୍ଷୀ ନିରୀକ୍ଷକ ସମରଜିତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିଲା। ବାଲିଚନ୍ଦ୍ରପୁର ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।